ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜିର ରହିଛି ଦେଶ ବିଦେଶର ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ତେବେ ବଡ଼ ଖବର, ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ବଡ଼ ଅଘଟଣ। ସନ୍ଧ୍ୟା ସମୟରେ ପାଖାପାଖି 2 ଘଣ୍ଟା ଧରି ଭୟଙ୍କର ଭାବେ ବଜ୍ରପାତ ଦେଖିବାକୁ ମିଳିଥିଲା। ଏହି ବଜ୍ରପାତର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଲୋକମାନେ ଭୟରେ କବାଟ ଘର ବନ୍ଦ କରିଦେଇଥିଲେ। ବଜ୍ରପାତ ଏତେ ଭୟଙ୍କର ଥିଲା ଯେ ବାରିପଦା, ବାଙ୍ଗିରିପୋଷି, ଖୁଣ୍ଟା, ଡୁକୁରା, ବିଶୋଇ, ଶିମିଳିପାଳ, ବେତନଟି ଏମିତି ଗାଁ ଅଞ୍ଚଳକୁ ବଡ଼ ଝଟକା ଦେଇଥିଲା। ଆଉ 2 ଘଣ୍ଟାରେ 4415 ଥର ବଜ୍ରପାତ ମାରିଥିଲା। ତେବେ କୁହାଯାଉଛି ଏଇଟା ସବୁଠାରୁ ବଡ଼ ରେକର୍ଡ। ଆଉ ଘରେ ଯିଏ ବାହାରେ ଥାନ୍ତା, ତାର ଜୀବନ ମଧ୍ୟ ଚାଲିଯାଇଥାନ୍ତା। ଆଗାମୀ ବର୍ଷ ଓଡ଼ିଶାରେ ହେବ 5 ଲକ୍ଷ କୋଟିର ନିବେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଘୋଷଣା ମଧ୍ୟ କରିଛନ୍ତି। ତେବେ କୁହାଯାଉଛି ଯେ ବଡ଼ ବଡ଼ ଶିଳ୍ପପତି, ବଡ଼ ବଡ଼ ଇନଭେଷ୍ଟରମାନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାଫଳରେ ଓଡ଼ିଶାରେ ହେବ 5 ଲକ୍ଷ କୋଟିର ନିବେଶ। ଆଉ ଓଡ଼ିଶାରେ ବଡ଼ ବଡ଼ ଶିଳ୍ପ ପ୍ରକଳ୍ପ ମଧ୍ୟ ହେବ। ବାଙ୍ଗାଲୁରୁ, ହାଇଦ୍ରାବାଦ, ସିଙ୍ଗାପୁର, ୟୁରୋପୀୟ ରାଷ୍ଟ୍ରରେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ରୋଡ ଶୋ ହେବ। ଆଉ ଏଥିରେ ମଧ୍ୟ ମେକ୍ ଇନ୍ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିଥିଲେ ବଡ଼ ବଡ଼ ଇନଭେଷ୍ଟରଙ୍କୁ। ଆଉ ଇନଭେଷ୍ଟର ମଧ୍ୟ ଓଡ଼ିଶାରେ ଏବେ ଇନଭେଷ୍ଟମେଣ୍ଟ କରିବେ, ଯାହାଫଳରେ ବଡ଼ ବଡ଼ ପୁଞ୍ଜି ନିବେଶ କରିବା ଦ୍ୱାରା ବଡ଼ ବଡ଼ ଶିଳ୍ପ କାରଖାନା ହେବ, ଯାହାଫଳରେ ଓଡ଼ିଶାରେ ବାସୀ ଆଉ ଦାଦନ ଖଟିବାକୁ ବାହାରକୁ ଯିବେ ନାହିଁ, ଏଇଠି ଚାକିରି ପାଇବେ, ଏଇଠି କାମ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ତାରିଖ ଘୋଷଣା ହୋଇସାରିଛି। ଆସନ୍ତା ବର୍ଷ ଜାନୁଆରୀ 3 ତାରିଖରେ ହେବ ବରଗଡ଼ ଧନୁଯାତ୍ରା। ଏହି ମହୋତ୍ସବ ପାଇଁ 11 ଦିନ ପର୍ଯ୍ୟନ୍ତ ପାଳନ କରାଯିବ। ଜାନୁଆରୀ 3ରୁ ଆରମ୍ଭ ହେବ, ଜାନୁଆରୀ 13ରେ ସରିବ ବୋଲି କୁହାଯାଉଛି। ଏନେଇ ଅନୁଷ୍ଠିତ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବରଗଡ଼ ଧନୁଯାତ୍ରା ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଛି। ବଦଳିବ ନବୀନ ବାବୁଙ୍କ ଆଉ ଯୋଜନାର ନାମ। ତେବେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁ ହେବ ପରିବର୍ତ୍ତନ, ଯାହାଫଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଘୋଷଣା କରିଛନ୍ତି। ବର୍ତ୍ତମାନ ପୂର୍ବ ସରକାରଙ୍କ କୌଣସି ଯୋଜନାର ନାଁ ରହିବ ନାହିଁ, ପୁରା ମାଟିରୁ ଲିଭାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ନାମ ପରିବର୍ତ୍ତନ କରାଯିବ। ଆଉ ପଞ୍ଚାୟତ ରାଜ ମଧ୍ୟ ରବି ନାୟକ କହିଛନ୍ତି, ନବୀନ ବାବୁଙ୍କ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ନାଁ ପରିବର୍ତ୍ତନ କରାଯିବ ବୋଲି କୁହାଗଲାଣି। ଆଉ ସେଇ ନୂଆ ଯୋଜନାର ନାଁ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା ବୋଲି କୁହାଯିବ। ଆଉ ଏ ନେଇକି 2 ଦିନ ଭିତରେ ଗାଇଡଲାଇନ ଜାରି କରାଯିବ। 23ରେ ବାତ୍ୟା ଆଉ 24ରେ ଲ୍ୟାଣ୍ଡଫଲ୍। ତେବେ 23ରେ ବାତ୍ୟା ଆଶଙ୍କା, 24ରେ ଛୁଇଁବ ଉପକୂଳ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆସିଲା ବଡ଼ ଖବର। 23 ତାରିଖ ସୁଦ୍ଧା ବାତ୍ୟା ସମ୍ଭାବନା ନେଇ ସତର୍କ ସୂଚନା। ଆଉ କୁହାଯାଉଛି ଯେ ବାତ୍ୟା ମାସରେ ଏବେ ଓଡ଼ିଶାରେ ମଧ୍ୟ କିଛି ଛୁଇଁବ ବାତ୍ୟା। ଏ ନେଇକି ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। 22 ତାରିଖ ଦିନ ସକାଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହେବ। ତେଣୁ 23 ତାରିଖରେ ବାତ୍ୟା ରୂପ ନେବ। ଆଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ରୂପ ନେବ। ବାତ୍ୟା ରୂପ ନେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖରୁ ଉପକୂଳ ଛୁଇଁବ। ତେବେ କୁହାଯାଉଛି ଓଡ଼ିଶାରେ କିଛି ପ୍ରଭାବ ପକାଇବ, କିନ୍ତୁ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ସ୍ଲୋ ମୋସନରେ କରୁଥିଲେ ଡ୍ୟାନ୍ସ, ଆଉ ମୁଣ୍ଡରୁ ଗଣ୍ଡି ଅଲଗା ହୋଇଗଲା। ଏଭଳି ଘଟଣା ଘଟିଛି ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ରିଲ୍ସ ନିଶାରେ ଚାଲିଗଲା ଯୁବକର ଜୀବନ। ଦେଖନ୍ତୁ ଏଇ ଫଟୋଟିକୁ। ଦୋକାନ ପାଖରେ ଛିଡ଼ା ହେଇଛନ୍ତି 5 ଜଣ, ଜଣେ ସୁଟିଂ କରୁଛି, ଜଣେ ଛିଡ଼ା ହେଇଛନ୍ତି। ଯେଉଁ ରାଉଣ୍ଡ ଗୋଲ ବୁଲା ହେଇଛି, ସିଏ ସେଇ ଯୁବକର ଜୀବନ ଚାଲିଯାଇଛି। ଯୁବକ ଜଣକ ରିଲ୍ସ ଭିଡ଼ିଓ କରିବା ପାଇଁ ସ୍ଲୋ ମୋସନରେ ଏକ ଗୀତରେ ଡ୍ୟାନ୍ସ କରୁଥିଲେ। ଏହି ସମୟରେ ଗ୍ୟାଲେରୀରେ ଥିବା ଏକ ଲୁହା ଗ୍ରିଲକୁ ଉଠାଇଥିଲେ। ତେବେ ହଠାତ୍ ନିୟନ୍ତ୍ରଣ ହରାଇ ବସିଥିଲେ ଆଉ ତଳକୁ ଖସି ପଡ଼ିଥିଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ଦେଖି ଆଶ୍ଚର୍ଯ୍ୟ। ସମସ୍ତେ ତାଙ୍କୁ ଜୀବନ ବଞ୍ଚାଇବାକୁ ଲାଗିଥିଲେ। ଆଉ ସେତେବେଳକୁ ଯୁବକ ଜଣଙ୍କର ମୁଣ୍ଡ ଗ୍ରିଲରେ ଫସିଯାଇ ତାଙ୍କ ଶରୀରରୁ ଅଲଗା ହୋଇଯାଇଥିଲା। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଆଉ ସୋସିଆଲ ମିଡ଼ିଆର ଘଟଣାରେ ଏବେ କୁହାଯାଉଛି ଯେ 35 ସେକେଣ୍ଡ ଭିଡ଼ିଓରେ 5 ଜଣ ଯୁବକକୁ ଦେଖିବାକୁ ମିଳିଥିଲା। 2 ଜଣ ତଳେ ବସିଥିଲେ, ଯୁବକ ଜଣ ଆଉ ଜଣେ ଯୁବକ ସଟର ଟେକୁଥିଲେ, ଯାହାଫଳରେ ଜଣେ ଯୁବକ ଠିଆ ହୋଇ ନାଚୁଥିଲେ ଆଉ ତାଙ୍କର ଜୀବନ ଚାଲିଯାଇଛି। ସୁଭଦ୍ରା ଟଙ୍କା ଖୁବ୍ ଜଲଦି ମିଳିବା ପାଇଁ ଯାଉଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। କୁହାଯାଉଛି ଡିସେମ୍ବର ମାସ ସୁଦ୍ଧା ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଯିବ, କିନ୍ତୁ 60 ଲକ୍ଷ ମହିଳାଙ୍କୁ ମିଳିବ।
ଯେଉଁ ମହିଳାମାନେ ପାଇନାହାନ୍ତି, ତାଙ୍କୁ ଖୁବ୍ ଜଲ୍ଦି ମିଳିବ। ଆଉ 2000 ହିତାଧିକାରୀମାନେ ଯେଉଁ ରିଜେକ୍ଟ ହୋଇଥିଲା, ତାଙ୍କର ମଧ୍ୟ ଆବେଦନ କଲେ ମିଳିଯିବ ବୋଲି କୁହାଯାଉଛି। ଆଉ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ମିଳିଥିଲା 25 ଲକ୍ଷଙ୍କୁ, ଆଉ ସେକେଣ୍ଡ ପର୍ଯ୍ୟାୟରେ 35 ଲକ୍ଷ ମହିଳାଙ୍କୁ, ଆଉ ଟୋଟାଲ କୋଟିଏ ଲକ୍ଷକୁ ମିଳିବ। ଯେଉଁ ଲାଷ୍ଟରେ ଯେଉଁ କୋଟିଏ ମହିଳା ପହଞ୍ଚିବେ, ତାଙ୍କୁ ନିଜେ ଉପମୁଖ୍ୟମନ୍ତ୍ରୀ ନିଜେ ପୁରସ୍କୃତ କରିବେ ବୋଲି କୁହାଯାଉଛି। ତେବେ ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। ଆପଣ ନିଜର ଡିବିଟି ଆକାଉଣ୍ଟ, ଆପଣଙ୍କ ନିଜର ଷ୍ଟାଟସ୍ ମଧ୍ୟ ଯାଇ ଚେକ୍ କରନ୍ତୁ, ଯାହାଫଳରେ ତୁରନ୍ତ ଆପଣ ମଧ୍ୟ ଟଙ୍କା ପାଇପାରିବେ। ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ଏ ନେଇକି ମୋହନ ସରକାର ମଧ୍ୟ ଘୋଷଣା କଲେ, ଭତ୍ତା ଟଙ୍କା ଏବେ ବଢ଼ିବ। ଖୁବ୍ ଜଲ୍ଦି ଭତ୍ତା ଟଙ୍କା ମିଳିବା ପାଇଁ ଯାଉଛି ବୋଲି କୁହାଯାଉଛି। ତେବେ 60ରୁ 80 ବର୍ଷ ଲୋକଙ୍କୁ ମିଳିବ 1000 ଟଙ୍କା ଏବଂ 80 ବର୍ଷର ଉପରକୁ ମିଳିବ 3500 ଟଙ୍କା ବୋଲି କୁହାଯାଉଛି। କିନ୍ତୁ କେତେ କନଫର୍ମ, ଏ ନେଇ କିଛି ଘୋଷଣା କରାଯାଇନି। କିଛି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏଇ ଟାଇପ୍ର ମେସେଜ। କିନ୍ତୁ ଆପଣମାନେ ସତର୍କ ରୁହନ୍ତୁ, କାରଣ ଏଇସବୁ ଭତ୍ତା ଟଙ୍କା ଆଳରେ ଜଣେ ସ୍ତ୍ରୀ ଲୋକଙ୍କୁ ମଧ୍ୟ ଲୁଟ୍ କରିଦେଇଛନ୍ତି, ଯାହାଫଳରେ ବ୍ଲକ ଅଫିସର ଭାବେ କହି କେୱାଇସି ଏବଂ ଡକୁମେଣ୍ଟ ନେଇଛନ୍ତି, ଯାହାଫଳରେ ତୁରନ୍ତ ମହିଳାଙ୍କ ଆକାଉଣ୍ଟରୁ 9900 ଟଙ୍କା କଟିଯାଇଛି। ତେଣୁ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ। ଏପର୍ଯ୍ୟନ୍ତ ଅଫିସିଆଲି କୌଣସି ଭତ୍ତା ଟଙ୍କା ନେଇ ଆଲୋଚନା ହୋଇନି। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଖୁବ୍ ଜଲ୍ଦି ଭତ୍ତା ଟଙ୍କା ମିଳିବା ପାଇଁ ଯାଉଛି।